ନିଜର ମହାନ ଅବଦାନ ଦ୍ୱାରା ବିଜ୍ଞାନ ଜଗତକୁ ରୁଦ୍ଧିମନ୍ତ କରି ମାନବ ସମାଜକୁ ବିପୁଳ ଜ୍ଞାନାଲୋକରେ ଉଦ୍ଭାସିତ କରାଯାଇଛନ୍ତି, ସେମାନଙ୍କ ମଧ୍ୟରେ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ହେଉଛନ୍ତି ଅନ୍ୟତମ। 1928 ମସିହା ଫେବୃଆରୀ ମାସ 28 ତାରିଖରେ ମହାମୂଲ୍ୟବାନ ରମନ ଇଫେକ୍ଟ ଆବିଷ୍କାର କରିଥିବାରୁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି।
ବିଜ୍ଞାନର ମହା ବିସ୍ମୟଜନକ କାର୍ଯ୍ୟାବଳୀ ଆଲୋଚନା କଲେ ଏକ ବିରାଟ ଗ୍ରନ୍ଥ ହେବ। ବିଜ୍ଞାନକୁ ତ୍ୟାଗ କଲେ ମନୁଷ୍ୟ ଜାତିର ଏହି ନୂତନ ସଭ୍ୟତା ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହେବ।
ବିଜ୍ଞାନକୁ ତ୍ୟାଗ କଲେ ସଭ୍ୟତା ଧୂଳିସାତ ହେବ ନାହିଁ। ବିଜ୍ଞାନ ସଭ୍ୟତାକୁ କିପରି ଧୂଳିସାତ କରେ, ତାର ଉଦାହରଣ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା। ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ି ଯେଉଁ କ୍ଷତି ହେଲା, ତାହା ହେଉଛି ବିଜ୍ଞାନର କରାମତି।
ବିଜ୍ଞାନ ଆମ୍ଭମାନଙ୍କର ଯେତେ ଉପକାର କରୁଛି, ତାହା କଳନା କରିହେବ ନାହିଁ। ଅତ୍ୟାଧୁନିକ ଯନ୍ତ୍ରପାତି ଉଦ୍ଭାବନ ଫଳରେ ଆମ୍ଭମାନଙ୍କର ବହୁତ ଶ୍ରମ ଓ ସମୟ ବଞ୍ଚାଯାଇ ପାରୁଛି। ମନୁଷ୍ୟର ଆରାମ ଓ ସ୍ୱାଚ୍ଛନ୍ଦ୍ୟ ବର୍ଦ୍ଧିତ ହୋଇଥିବାରୁ ସେ ଏବେ ଶାରୀରିକ ଶ୍ରମ ପ୍ରତି ବୀତସ୍ପୃହ ହୋଇପଡ଼ିଛି। ସାମାନ୍ୟ ଶ୍ରମରେ ସେ କାତର ହୋଇପଡ଼ୁଛି।
ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବିଜ୍ଞାନ ଉଦ୍ଭାବନ କରିଛି ବନ୍ଧୁକ ଓ ପିସ୍ତଲ।
ଓ ମନୁଷ୍ୟ ସେହି ବନ୍ଧୁକ ଓ ପିସ୍ତଲ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ଏବଂ ପ୍ରତିବେଶୀମାନଙ୍କ ବିରୋଧରେ ବ୍ୟବହାର କରୁଛି।
ଠିକ ଅଛି ପିଲାମାନେ, ଆଜିର ବିତର୍କର ପରିଶେଷରେ ଏତିକି କୁହାଯାଇପାରେ, ବିଜ୍ଞାନକୁ ପରିତ୍ୟାଗ କରିବା ଅସମ୍ଭବ ହୋଇପଡ଼ିଛି। ଏକ ସୁସ୍ଥ, ସମୃଦ୍ଧ, ପ୍ରଗତିଶୀଳ ସମାଜ ଗଠନ ନିମନ୍ତେ ବିଜ୍ଞାନ ଅପରିହାର୍ଯ୍ୟ। ଏହାର ଅପକାର ଓ ଉପକାର କେବଳ ଉପଯୋଗିତାର ବିଧି ଉପରେ ନିର୍ଭର କରେ। ମନୁଷ୍ୟ ହିଂସା ଓ କ୍ରୋଧର ବଶବର୍ତ୍ତୀ ହୋଇ ବିଜ୍ଞାନର ଦୁରୁପଯୋଗ କଲେ ବିଶ୍ୱରେ ପ୍ରଳୟ ଉପଗତ ହେବ। ସେଥିପାଇଁ ତ କୁହାଯାଇଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଆମ ବିଦ୍ୟାଳୟର ଗଣିତ ଏବଂ ବିଜ୍ଞାନ କ୍ଲବର ଆଜି ହେଉଛି ବିଜ୍ଞାନ କୁଇଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବା ସିଭି ରମଣ ଦଳଙ୍କ ପାଖରୁ। କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି?
ବୃହସ୍ପତି।
ବୃହସ୍ପତି ସଠିକ ଉତ୍ତର। ବୃହସ୍ପତିର 95ଟି ଉପଗ୍ରହ ଅଛି। ପରବର୍ତ୍ତୀ ପ୍ରଶ୍ନ ରାମାନୁଜନ ଦଳଙ୍କ ପାଇଁ, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଥାଏ?
ଆର୍ଗନ।
ଆର୍ଗନ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅବଦୁଲ କଲାମ ଦଳଙ୍କ ପାଇଁ, ପ୍ରଥମ ଭାରତୀୟ ମହାକାଶଚାରୀ କିଏ?
ରାକେଶ ଶର୍ମା।
ରାକେଶ ଶର୍ମା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଜଗଦୀଶ ଚନ୍ଦ୍ର ବୋଷ ଦଳଙ୍କ ପାଇଁ, କେଉଁ ରଶ୍ମିର ପ୍ରଭାବରେ ଚର୍ମ କର୍କଟ ରୋଗ ହୁଏ?
ଅତି ବାଇଗଣୀ ରଶ୍ମି।
ଅତି ବାଇଗଣୀ ରଶ୍ମି ସଠିକ ଉତ୍ତର। ପୁଣି ଆରମ୍ଭ କରିବା ଆମେ ସିଭି ରମଣ ଦଳଙ୍କ ପାଖରୁ, କେଉଁ ଖାଦ୍ୟ ସାର ଆମକୁ ରୋଗ ଦାଉରୁ ରକ୍ଷା କରେ?
ଭିଟାମିନ୍।
ଭିଟାମିନ୍ ସଠିକ ଉତ୍ତର। ରାମାନୁଜନ ଦଳ, ତୁମ ପାଇଁ ପ୍ରଶ୍ନ ହେଉଛି, ଶରୀରରେ ରକ୍ତ ସଞ୍ଚାଳନ କରିବାରେ କେଉଁ ଅଙ୍ଗ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ?
ହୃତ୍ପିଣ୍ଡ।
ହୃତ୍ପିଣ୍ଡ ସଠିକ ଉତ୍ତର। ଅବଦୁଲ କଲାମ, ତମ ଦଳ ପାଇଁ ପ୍ରଶ୍ନ ହେଲା, ଟେଲିଭିଜନର ଉଦ୍ଭାବକ କିଏ?
ଜନ୍ ବେୟାର୍ଡ।
ଜନ୍ ବାୟର୍ଡ ସଠିକ ଉତ୍ତର। ଜଗଦୀଶ ଚନ୍ଦ୍ର ବୋଷ ଦଳଙ୍କ ପାଇଁ ଏହି ରାଉଣ୍ଡର ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦ୍ରୁତ ଗତିରେ ଦୌଡ଼ି ପାରୁଥିବା ପ୍ରାଣୀ କିଏ?
ଚିତାବାଘ।
ଚିତାବାଘ ସଠିକ ଉତ୍ତର। ଏହି ରାଉଣ୍ଡର ଶେଷରେ ଆମେ ଜଜେସ୍ ମାନଙ୍କ ପାଖରୁ ଜାଣିବାକୁ ଚାହିଁବା କେଉଁ ଦଳ କେତେ ମାର୍କ ରଖିଛନ୍ତି।
ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଛ। ଆଉ କ'ଣ କ'ଣ କିରେ ବାବୁ ତୁ ସେଇଟା ତୋର କ'ଣ ଏଇଟା?
ଆୟତଘନ।
ଆୟତଘନ ମଡ଼େଲ। ଆଚ୍ଛା, ଠିକ୍ ଅଛି। ତୋର?
ସିଲିଣ୍ଡର।
ସିଲିଣ୍ଡର। ତୁ କ'ଣ କରୁଛୁ?
ଡଙ୍ଗା।
ଡଙ୍ଗା। ତୋର?
ସାପ।
ବାহ, ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଛ। ଆଉ କ'ଣ ଦେଖିବା ତମେ ସବୁ କିଏ କ'ଣ କରିଛି। ତୋର କ'ଣ କିରେ ବାବୁ ଏଇଟା?
ଡଙ୍ଗା।
ଡଙ୍ଗା ତିଆରି କଲୁ। ତୋର?
ଷ୍ଟାର।
ଷ୍ଟାର ତିଆରି କରୁଛୁ। ତୋର କ'ଣ ସେଇଟା?
ରକେଟ।
କ'ଣ ରକେଟରେ ଉଡ଼ିବୁ? ଆଚ୍ଛା। ତୋର ଦେଖିବା ଏଇଟା କ'ଣ?
ଚଢ଼େଇ।
ଚଢ଼େଇ। ବାহ, ସେ ଚଢ଼େଇ ତ ବଢ଼ିଆ ହଲୁଛି। ଆଉ କ'ଣ? ହଁ, ଠିକ୍ ଅଛି। ଦେଖିବା ତୋର କ'ଣ ଏଇଟା ମା?
ମାଳ।
ମାଳ ତିଆରି କରିଛି। ତୋର ଏଟା?
ଡଙ୍ଗା।
ଡଙ୍ଗା। ଖାଲି ସେ ଡଙ୍ଗାରେ ଭାସିବ ତୁ ନାଇଁ? ହଉ। ତୋର ଏଟା ଫୁଲ ତିଆରି କରିଛୁ। ହଁ, ବଢ଼ିଆ ହେଇଛି ଫୁଲଟା। ଆଉ ତୋର ଏଇଟା କ'ଣ ଏଇଟା? ଏଇଟା ତ ବେଙ୍ଗ ତ କ'ଣ ବଢ଼ିଆ ଡେଉଁଛି। ଆଉ କ'ଣ? ହଁ, ବଢ଼ିଆ ହେଇଛି। ଆଉ ଆଚ୍ଛା, ଆଉ କିଏ କ'ଣ କରିଛି ସବୁ ଦେଖିବା ଟିକେ। ଆଉ କିଏ କ'ଣ କରିଛି? ଆଚ୍ଛା, ଏ ତ ସେଇଟା କ'ଣ କିରେ ବାବୁ ତୋର? ଷ୍ଟାର। ଆଚ୍ଛା। ରେ ବାବା, ଏଇଟା ଗୋଟେ କ'ଣ ନୂଆ ଜିନିଷ ଦେଖିଲା। କ'ଣ ରେ ବାବୁ ସେଇଟା?
ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସୂକ୍ଷ୍ମକୋଣ, ଏଇଟା ହେଉଛି ସ୍ଥଳକୋଣ।
ଆଚ୍ଛା, ବଢ଼ିଆ କୋଣ କରିଛି। ଆଉ କ'ଣ ବଢ଼ିଆ ଲାଗୁଛି କୋଣ ତ ଦେଖିକି ସୁନ୍ଦର ବୁଝି ହେଉଛି କୋଣ ଯାକ। ଆଉ କ'ଣ? ହଁ, ତାହେଲେ ଆମର କାଗଜ ଖେଳରେ ପିଲାମାନେ କାଗଜ ତ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଦେଲ। ଆଉ କ'ଣ?
ଶ୍ରୀଯୁକ୍ତ APJ Abdul Kalam ଏହି ମହାନ ବୈଜ୍ଞାନିକଙ୍କୁ ଭାରତ କ୍ଷେପଣାସ୍ତ୍ରର ଜନକ ବୋଲି କୁହାଯାଏ। ତାଙ୍କ ତତ୍ତ୍ୱାବଧାନରେ ପୃଥିବୀ କ୍ଷେପଣାସ୍ତ୍ର ଓ ଅଗ୍ନି କ୍ଷେପଣାସ୍ତ୍ର ସହ ଦେଶ ଜ୍ଞାନ କୌଶଳରେ ନିର୍ମିତ। ସେ ପଦ୍ମଭୂଷଣ, ଭାରତରତ୍ନ ଉପାଧିରେ ସମ୍ମାନିତ ହେବା ସହ ଭାରତର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ।
ଭାରତର ଗଣିତ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ଥିଲେ ରାମାନୁଜନ। ସେ ଥିଲେ ଜଣେ ବିଚକ୍ଷଣ ଗଣିତଜ୍ଞ। ତାଙ୍କ ଟିପାଖାତାରେ ଯେତେ ଗଣିତ ସୂତ୍ର ରହିଛି, ସେଗୁଡ଼ିକୁ ବ୍ୟାଖ୍ୟା କରିବା ସକାଶେ ଅନ୍ୟାନ୍ୟ ଗଣିତଜ୍ଞମାନଙ୍କୁ ବର୍ଷ ବର୍ଷ ଧରି ସମୟ ଲାଗିବ। ତାଙ୍କର ଗାଣିତିକ ପ୍ରତିଭା ଆମକୁ ଯୁଗ ଯୁଗ ଧରି ପଥ ପ୍ରଦର୍ଶନ କରୁଥିବ।
ଭାରତର ପ୍ରଥମ ବୈଜ୍ଞାନିକ ଥିଲେ ଆର୍ଯ୍ୟଭଟ୍ଟ। ଭାରତର ଜ୍ୟୋତିର୍ବିଜ୍ଞାନ ଓ ଗଣିତ ବିଜ୍ଞାନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ତାଙ୍କୁ ଅମର କରି ରଖିଛି। ଆର୍ଯ୍ୟଭଟ୍ଟୀୟ, ଆର୍ଯ୍ୟଭଟ୍ଟ ସିଦ୍ଧାନ୍ତ ଓ ସୂର୍ଯ୍ୟ ସିଦ୍ଧାନ୍ତ ନାମକ ତିନୋଟି ବହି ପାଇଁ ସେ କାଳଜୟୀ ଅଟନ୍ତି।
ପଦାର୍ଥ ବିଜ୍ଞାନୀ ହୋମି ଜାହାଙ୍ଗୀର ବାବା ତାତ୍ତ୍ୱିକ ପଦାର୍ଥ ବିଜ୍ଞାନରେ ଅଧିକ ଜ୍ଞାନ ଆରୋହଣ କରିଥିଲେ। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚର ନିର୍ଦ୍ଦେଶକ ଓ ଆଟମିକ୍ ଏନର୍ଜି କମିଶନର ସେ ଚେୟାରମ୍ୟାନ ଥିଲେ।
ଉପରକୁ, ତଳକୁ।
ଏପରି କାହିଁକି ହେଉଛି?
ବାୟୁଚାପ ପାଇଁ।
ଏ ଟ୍ୟୁବ୍ ଭିତରେ କିଛି ବାୟୁ ରହିଯାଇଛି। ବଟଲକୁ ଯେତେବେଳେ ଆମେ ଚାପ ଦେଉଛେ, ସେତେବେଳେ ସେ ଟ୍ୟୁବ୍ ଭିତରର ଚାପ କମିଯାଉଛି, ଫଳରେ ସେ ତଳକୁ ଚାଲି ଆସୁଛି। ଛାଡ଼ିଦେଲେ ପୁଣି ଉପରକୁ ଚାଲି ଆସୁଛି।
ପାଣି ଥିବା ଗ୍ଲାସରେ ଖାଲି ଠିପିଟି ରଖିଲେ ଏହା ସାଇଡକୁ ଚାଲି ଯାଉଛି। ଜଳପୂର୍ଣ୍ଣ ଗ୍ଲାସରେ ଠିପିଟି ରଖିଲେ ଏହା ମଝିକୁ ଚାଲି ଯାଉଛି।
ଏପରି କାହିଁକି ହେଉଛି?
ଜଳର ପୃଷ୍ଠଟାନ ଏବଂ କୈଶିକ ଆକର୍ଷଣ ଯୋଗୁଁ ଏପରି ହୋଇଥାଏ। ଚାଲୁଣିଟିରେ ଜଳ ଧରି ରଖିବାକୁ କଷ୍ଟକର। ଗ୍ଲାସରେ ଜଳ ଭର୍ତ୍ତି କରି ଲେଉଟାଇ ଧରିଲେ ଜଳ ଚାଲୁଣି ମଧ୍ୟ ଦେଇ ଖସି ପଡ଼ିବ ନାହିଁ।
ଏପରି କାହିଁକି ହୁଏ?
ବାୟୁର ଗୁରୁଚାପ ଯୋଗୁଁ।
ବଡ଼ ପଥର କାହିଁକି ଉଠିଲା?
କେନ୍ଦ୍ରାପସାରୀ ବଳ କାର୍ଯ୍ୟ କରୁଥିବାରୁ ବଡ଼ ପଥର ଉଠିଗଲା।
ଏଟା ଗୋଟେ ଚୁମ୍ବକ। ଛୁଞ୍ଚିକୁ ଚୁମ୍ବକ ଆକର୍ଷଣ କରି ରଖିଛି।
ଏପରି କାହିଁକି ହେଲା?
ତାପ ବୃଦ୍ଧି ହେଲେ ଚୁମ୍ବକର ପ୍ରଭାବ ହ୍ରାସ ପାଏ।
କାର୍ଡ ଉପରେ କଏନ୍ ରଖିଲେ ଏହା ତଳକୁ ଖସି ପଡ଼ୁଛି, କିନ୍ତୁ ଗ୍ଲାସ୍ ଭର୍ତ୍ତି ଥିବାବେଳେ କାର୍ଡ଼ବୋର୍ଡ଼ ସହିତ ଜଳକଣା ଲାଗି ରହୁଥିବା ଯୋଗୁଁ କଏନ୍ଟି ତଳକୁ ଖସି ପଡ଼ୁ ନାହିଁ।
ଏପରି କାହିଁକି ହେଉଛି?
ଏହା ଜଳର ସଂସ୍ପର୍ଶ ବଳ ଯୋଗୁଁ ହେଉଛି।
ଆଳୁଟା ଉପରକୁ ଉପରକୁ ପଳେଇଲା, ନାଇଁ କି? ଆଚ୍ଛା, ବାଡ଼େଇଲେ ଆଳୁଟା ତ ତଳକୁ ଖସିଯିବା କଥା, କିନ୍ତୁ ଉପରକୁ ଉପରକୁ ପଳେଇଲା। ଆକ୍ଚୁଆଲ କ'ଣ ହେଇଛି? ଏ ଆଳୁର ଓଜନ ଅଛି, କିନ୍ତୁ ଆମେ ବଳ ଏଠିକି ପ୍ରୟୋଗ କରୁଥିଲେ। ତେଣୁ ସ୍ଥିର ବସ୍ତୁ ସ୍ଥିର ରହିବ, ଆଉ ବଳ ଏପଟେ ପ୍ରୟୋଗ କରୁଥିବା ହେତୁ ଏ ପେଚକସଟା ତା ଭିତରକୁ ଭିତରକୁ ଚାଲୁ ଯାଇଥିଲା, କିନ୍ତୁ ପ୍ରକୃତରେ ଆଳୁ ଯେଉଁଠି ସେଇଠି ଥିଲା।
ପାଣି ବୋତଲର ଓଜନ ଯୋଗୁଁ ପଡ଼ିଯାଉନାହିଁ।
କାହିଁକି ପଡ଼ିଯାଉ ନାହିଁ?
ଏହାର ଭାର କେନ୍ଦ୍ର ବଦଳି ଯିବାରୁ ପଡ଼ିଯାଉନାହିଁ।
କପ୍ଟି ଉପରକୁ ଉଠିଗବ, ନାଇଁ କି? କପ୍ ଭିତରେ ବାୟୁ ଥିଲା। ଏ ମହମବତୀର ଗରମ କଲେ ସେ ବାୟୁ ଗରମ ହେଇଗଲା, ତେଣୁ କପ୍ଟା ଉପରକୁ ଉଠିଗଲା। କାହିଁକି ନା ବାୟୁ ଗରମ ହେଲେ ଉର୍ଦ୍ଧ୍ୱମୁଖୀ ହେଇଥାଏ। ଏଇଠି ଏମିତି କାହିଁକି ହୁଏ? ଚାଉଳ ଗୁଡ଼ାକ ଥରି ଯାଉଛି, ନାଇଁ କି? ଥାଳିକୁ ବାଡ଼େଇଲେ ଧ୍ୱନି ସୃଷ୍ଟି ହେଉଛି। ଧ୍ୱନି କମ୍ପନ ହେବା ଫଳରେ ଧ୍ୱନି ସୃଷ୍ଟି ହେଉଛି। ସେ କମ୍ପନ ଚାରିପଟକୁ ଯାଉଛି। ଏ ପଲିଥିନ୍ ଉପରେ ଯେତେବେଳେ କମ୍ପନ ଧ୍ୱନି ବାଜୁଛି, ସେତେବେଳେ ପଲିଥିନ୍ଟା କମ୍ପିତ ହେଇଯାଉଛି, ଫଳରେ ଚାଉଳ ଗୁଡ଼ା ହଲି ଯାଉଛି।
ଏକ ଗ୍ଲାସ୍ ଓ କାର୍ଡ଼ବୋର୍ଡ଼ ଏକ କଏନ୍ ନିଆଯାଉଛି। କାର୍ଡ଼ ଉପରେ ବଳ ପ୍ରୟୋଗ କଲେ ଏହା ଗ୍ଲାସ୍ ଭିତରେ କଏନ୍ ପଡ଼ିଯାଉଛି।
ଏଠି ବିଜ୍ଞାନର କେଉଁ ନିୟମ କାର୍ଯ୍ୟକାରୀ ହେଉଛି?
ସ୍ଥିରତାର ଜଡ଼ତ୍ୱ।
ଏମିତି କାହିଁକି ହେଲା? ଖାଲି ଗ୍ଲାସଟାକୁ ଜଳେଇଲେ ସେ ଜଳିଗଲା, କିନ୍ତୁ ଯେଉଁ ଅଂଶ ପର୍ଯ୍ୟନ୍ତ ପାଣି ରହିଛି ସେ ପାଣି ଠାରୁ ତଳକୁ ଆଉ ଜଳିଲା ନାହିଁ। କାରଣ ଯେଉଁ ତାପମାତ୍ରା ପାଉଥିଲା ସେ ଜଳିବାକୁ, ଜଳର ସ୍ଫୁଟନାଙ୍କ ଏ ପଲିଥିନ୍ର ସ୍ଫୁଟନାଙ୍କ ଠାରୁ ଅଧିକ, ତେଣୁ ଜଳକୁ ସେତିକି ସେ ଗରମ କରିପାରିଲା ନାହିଁ, ତେଣୁ ବାକି ଅଂଶ ଲିଭିଗଲା। ମାଧ୍ୟାକର୍ଷଣ ଶକ୍ତି ବଳରେ ବଲ୍ଟି ତଳକୁ ଖସି ପଡ଼ିବା କଥା, କିନ୍ତୁ ଶୋଷଣ ବଳ ଯୋଗୁଁ ମାଧ୍ୟାକର୍ଷଣ ବଳ ଠାରୁ ଶୋଷଣ ବଳ ଅଧିକ ହେଇଯାଇଥିଲା, ତେଣୁ ସିଏ ଆଉ ଖସି ପଡ଼ିଉ ନଥିଲା। ଏମିତି କାହିଁକି ହୁଏ? ଯେତେବେଳେ ଭିତରେ ନିଆଁ ଲଗେଇ ଦିଆଗଲା, ଗ୍ଲାସ୍ ଭିତରେ ଥିବା ଖାଲି ବାୟୁ ବାହାରକୁ ବାହାରିଗଲା। ବାୟୁ ଗରମ ହେଲେ ବାହାରକୁ ବାହାରିଯିବ, ମାନେ ଉପରକୁ ଉଠିଯିବ। ସେ ସମୟରେ ବେଲୁନଟା ଗ୍ଲାସ୍ ମୁହଁରେ ଲଗେଇ ଦେବାରୁ ବାହାରର ବାୟୁ ଚାପ ଯୋଗୁଁ ବେଲୁନଟି ଭିତରକୁ
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏହି କାର୍ଯ୍ୟକ୍ରମର ଆମ ବିଦ୍ୟାଳୟର ଗଣିତ ଏବଂ ବିଜ୍ଞାନ କ୍ଳବ୍ ଆଜିର କାର୍ଯ୍ୟକ୍ରମ ହେଉଛି ଆମ ମହାକାଶକୁ ଜାଣିବା। ଇଏ ହେଉଛି ଆମର ମହାକାଶର ଦୃଶ୍ୟ।
ପିଲାମାନେ ଦେଖ, ସୌରଜଗତ, ସୌରଜଗତର କେନ୍ଦ୍ରରେ ସୂର୍ଯ୍ୟ, ତାପରେ ବୁଧ। ଆମର ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଥିବା ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏମାନେ ସମସ୍ତେ ସୂର୍ଯ୍ୟ ଚାରିପାଖରେ ପୁରା ଶୃଙ୍ଖଳିତ ଭାବରେ ଅନବରତ ସେମାନେ ପରିକ୍ରମଣ କରୁଛନ୍ତି। ଆମେ ଯେ ଆମ ପୃଥିବୀ ବିଷୟରେ କିଛି ଜାଣିବା ଏବଂ ପୃଥିବୀର ଉପଗ୍ରହ ଚନ୍ଦ୍ର ବିଷୟରେ ଜାଣିବା। ପୃଥିବୀ ସୂର୍ଯ୍ୟ ଚାରିପାଖରେ ପରିକ୍ରମଣ କରୁଛି, ଯାହାଫଳରେ ଆମର ଋତୁ ପରିବର୍ତ୍ତନ ହେଉଛି ଏବଂ ପୃଥିବୀ ଯେତେବେଳେ ନିଜ ଅକ୍ଷ ଚାରିପଟେ ବୁଲୁଛି, ସେତେବେଳେ ଆମର ଦିନ ରାତି ହେଉଛି। ଅର୍ଥାତ୍ ପୃଥିବୀର ଯେଉଁ ପଟଟା ସୂର୍ଯ୍ୟ ଆଡ଼କୁ ରହିଲା, ସେଇ ପଟଟା ଦିନ ହେଲା, ଯେଉଁ ପାଖ ତାର ବିପରୀତ ପାର୍ଶ୍ୱ ରହିଲା, ସେଇ ଅଞ୍ଚଳ ମାନଙ୍କରେ ଆମର ରାତି ହେଲା। ଚନ୍ଦ୍ର ହେଉଛି ପୃଥିବୀର ପ୍ରାକୃତିକ ଉପଗ୍ରହ। ଚନ୍ଦ୍ର ପୃଥିବୀ ଚାରିପାଖରେ ପରିକ୍ରମଣ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପାଖରେ ମଧ୍ୟ ପରିକ୍ରମଣ କରୁଛି। ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ କିଭଳି ଭାବରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଦ୍ୱାରା ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। ଅନେକ କଥା ରହିଛି, ଆମ କ୍ଲବରେ ଅନେକ ବିଷୟ ଆମେ ଆଲୋଚନା କରିବା। ତାପରେ ଆମେ ଜାଣିବା ଯେ ମହାଶୂନ୍ୟରେ କୃତ୍ରିମ ଉପଗ୍ରହ ଗୁଡ଼ିକ କିଭଳି ଭାବରେ ଆମର ଉପକାର ଲାଗୁଛନ୍ତି ବା କିଭଳି ଆମର କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଜାଣିବା। ଆମେ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛେ, ଆମେ ଟିଭି ଦେଖୁଛେ, ବେତାର ଯନ୍ତ୍ର କାର୍ଯ୍ୟ କରୁଛି, ଏ ସବୁଗୁଡ଼ିକ କେମିତି ଉପଗ୍ରହ ସାହାଯ୍ୟରେ ହେଉଛି, ତାହା ଆମେ ପରବର୍ତ୍ତୀ ସମୟରେ ଜାଣିବା। ଗଣିତ ବିଜ୍ଞାନ କ୍ଲବର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ହେଲା ଗଣିତ ମଜା। ମଜା ମଜା ଗଣିତ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କହିପାରିବ? ହଁ କି ନା? ଦେଖ, ମୁଁ ବୁଝେଇ ଦଉଛି, ତୁମେ ଯଦି କହିପାରୁନ। ଦେଖ, 1, 2, 3, 4, 5, 6, 7, 8, 9, 9ଟା ତ୍ରିଭୁଜ ହେଲା। ଏ ପୁରାଟା ହେଲା ଗୋଟେ ତ୍ରିଭୁଜ, 10। ଏଉଠୁ ଏତିକି ହେଉଛି ଗୋଟେ ତ୍ରିଭୁଜ, 11। ତାପରେ ହେଉଛି ଏଇଟା ହେଲା ଗୋଟେ 12, ଆଉ ଏଇଟା ଗୋଟେ ହେଲା 13। ତେଣୁ ସମୁଦାୟ ଏଇ ଚିତ୍ରରେ କେତେଟା ତ୍ରିଭୁଜ ଅଛି? 13ଟା ତ୍ରିଭୁଜ ଅଛି। ହେଲା, ଆଉ ଗୋଟେ ମଜା ଦେଖିବା, ଆଉ ଗୋଟେ ଗଣିତ ମଜା ଦେଖିବା। ପିଲାମାନେ ଦେଖ, ଏଇ ଚିତ୍ରକୁ ତୁମେ ମାନେ ଭଲ ଭାବରେ ଲକ୍ଷ୍ୟ କର। ଏଠି କ'ଣ ହେଇଛି ଏଇ ଚିତ୍ରରେ ଦେଖ। ଏଇ ବିଭିନ୍ନ ଚିହ୍ନର ମୂଲ୍ୟ ସବୁ କେତେ? ତାକୁ ଯେମିତି ମିଶାଇଲା ବେଳକୁ 16 ହଉଥିବ, ଏସବୁ ଚିହ୍ନ ଗୁଡ଼ିକୁ ମିଶାଇଲା ବେଳକୁ 14 ହଉଥିବ, ଏସବୁ ଚିହ୍ନ ଗୁଡ଼ାକୁ ମିଶାଇଲା ବେଳକୁ 16 ହଉଥିବ, ଏସବୁ ଚିହ୍ନ ଗୁଡ଼ାକୁ ମିଶାଇଲା ବେଳକୁ 20 ହଉଥିବ। ଠିକ୍ ସେମିତି 17, 15, 17, 17। ତାକୁ ଜାଣିବା ପାଇଁ ଗୋଟେ ସହଜ ଉପାୟ ଅଛି। ସହଜ ଉପାୟଟା ହେଲା କ'ଣ? ଏଠି ତୁମେ ଲକ୍ଷ୍ୟ କର, ପ୍ରଥମେ ଏଠି ସବୁ ସମାନ ଜିନିଷ ଗୁଡ଼ାକ ଅଛି, ଷ୍ଟାର ଗୁଡ଼ାକ, ତାରା ଚିହ୍ନ ଗୁଡ଼ାକ ଅଛି, ସମାନ ସମାନ ରହିଛି। କେତେ ତାରା ଚିହ୍ନ ଅଛି ନା ଚାରିଟା। ଚାରିଟା ତାରା ଚିହ୍ନ ମୂଲ୍ୟ କେତେ ଅଛି? 20। ତାହେଲେ ଗୋଟେ ତାରା ଚିହ୍ନ କେତେ ହେଲା? 5। ତାହେଲେ ଯଦି 5 ହେଲା, ତାହେଲେ ଆମେ ଏଠି ବର୍ତ୍ତମାନ 5 ପକେଇଦେବା। ତାହେଲେ ଏଠି ଯଦି 5 ଆସିଲା, ତିନିଟା କ'ଣ ଅଛି, ମୋଟ ମିଶ୍ରଣ ଫଳ କେତେ ହବ? 14। 14ରୁ ବର୍ତ୍ତମାନ କେତେ ହେଲା? 5 ଗଲେ ଆଉ ରହିଲା କେତେ? 9। 9 ଗଲେ 9 ଅଛି ସମାନ ଚିତ୍ର, ବୃତ୍ତ ଚିତ୍ର, ତାହେଲେ ତିନିଟା ସମାନ ଆସିଲା। ତାହେଲେ 3 3 3 3 3 9, 9 5 14 ଆସିଗଲା। ବାସ୍, ତାହେଲେ ଆମେ ଷ୍ଟାର ମୂଲ୍ୟ ପାଇଗଲେ, ଆମେ ବୃତ୍ତର ମୂଲ୍ୟ ପାଇଗଲେ। ଏବେ କ'ଣ କରିବା? ଷ୍ଟାର ଆଉ ବୃତ୍ତ ଏଠି ପକେଇଦେବା ବର୍ତ୍ତମାନ କେତେ? 5। ନା ଏଠି ପକେଇଦେବା ବର୍ତ୍ତମାନ 5, ଏଠି ପକେଇଦେବା ବର୍ତ୍ତମାନ କେତେ ନା 3। 5 3 କେତେ ହେଲା? 8। 8 ଗଲା ପରେ 16ରୁ 8 ଗଲା ପରେ କେତେ ରହିଲା? 8 ରହିଲା। 8 ମାନେ କେତେ? ଦୁଇଟା ତ୍ରିଭୁଜକୁ 8 ମାନେ ଗୋଟେ ତ୍ରିଭୁଜ ବର୍ତ୍ତମାନ କେତେ ରହିଲା? 4। ତାହେଲେ ତ୍ରିଭୁଜର ମୂଲ୍ୟ ପାଇଗଲେ 4, ବୃତ୍ତର ମୂଲ୍ୟ ପାଇଛେ ଆଗରୁ ଆମେ ପାଇଛେ 3, ଷ୍ଟାର ମୂଲ୍ୟ ପାଇଛେ ବର୍ତ୍ତମାନ କେତେ? 5। ବାସ୍, ସବୁଗୁଡ଼ିକ ମୂଲ୍ୟ ବର୍ତ୍ତମାନ ପାଇଲେ। ତେଣୁ ଏଇ ପ୍ରକାର ମଜା ମଜା ଚିତ୍ର ସବୁ ବା ଗଣିତ ସବୁ ଆମେ ଶିଖିବା। ଦେଖ, ଆଉ ଗୋଟେ ମଜା ଚିତ୍ର ଦେଖ। ଏଠି କ'ଣ କୁହାଗଲା ଯେ ଶୂନ୍ୟ ସ୍ଥାନରେ ସଠିକ ସଂଖ୍ୟା କେଉଁ ସଂଖ୍ୟାଟା ବସିବ। ତମେ ଲକ୍ଷ୍ୟ କର, ଏପଟେ ମିଶିଲେ ଯେମିତି ଆସିବ, ଏ ସବୁ ମିଶିଲେ ସମାନ ଆସିବ, ଇଏ ମିଶିଲେ ସମାନ ଆସିବ। ସେମିତି ଏମିତି ଯଦି ଆମେ କୋଣ କୋଣକୁ ମିଶେଇବା, ଇଏ ମଧ୍ୟ ସେ ସମାନ ଆସିବ। ତାହେଲେ କେମିତି ଜାଣିବା ସଠିକ ଉପାୟଟା? ଆମେ କେମିତି ଜାଣିବା? ତାହେଲେ କିଏ କହିପାରିବ? ସହଜ ଉପାୟ ହେଲା, ବର୍ତ୍ତମାନ ଆଗେ ଏଠି ମିଶେଇ ଦିଅ, 8 3 11, 4 15। ତେଣୁ ଇଏ ତିନିଟା ଯଦି ମିଶିଲେ 15 ହେଉଛି, ତାହେଲେ ୟାକୁ ମିଶେଇଲା ମଧ୍ୟ ହେଉଛି 15 ହେବ। 15 ମାନେ ବର୍ତ୍ତମାନ କେତେ ହେଲା ନା 5 ଆଉ 1 ମିଶି କେତେ ହେଲା? 6। 6 ସାଙ୍ଗରେ ବର୍ତ୍ତମାନ କେତେ ଆସିବ? ଆଉ 9 ବସିଦେଲେ ହେଇଗଲା 15। ତେଣୁ ଏଇଭଳିଆ ମଜା ମଜା ଗଣିତ ଗୁଡ଼ାକ ସବୁ ତମେ ସବୁ କରିବ। ଇଏ ହେଉଛି ଗଣିତ ମଜା ହେଲା।
ଟିକେ ଶୁଣିବା। ଗପଟିର ନାଁ ହଉଛି ଶୂନର ମୂଲ୍ୟ। ଗପଟିର ନାଁ ଶୂନର ମୂଲ୍ୟ। ଥରେ ଜଣେ ଗଣିତଜ୍ଞ ସମସ୍ତ ଅଙ୍କମାନଙ୍କୁ ଗୋଟେ ଭୋଜି ପାଇଁ ଡାକିଲେ। ଭୋଜି ଦିନ ସବୁ ଅଙ୍କ ପହଞ୍ଚି ଯାଇଥିଲେ, କିନ୍ତୁ ଗଣିତଜ୍ଞ ଦେଖିଲେ କି ଗୋଟିଏ ଅଙ୍କ ଆସିନାହିଁ, ସେଇଟା ହଉଛି ଶୂନ। ତ ଅନ୍ୟ ଅଙ୍କମାନଙ୍କୁ ପଚାରିଲେ, ସେ ଶୂନ କଣ ପାଇଁ ଆସିନାହିଁ? ଅନ୍ୟ ଅଙ୍କମାନେ କହିଲେ, ଆମେ ଜାଣିନାହୁଁ, ଯେହେତୁ ତାର ମୂଲ୍ୟ ନାହିଁ, ତେଣୁକରି ଆମେ ତା ବିଷୟରେ ଖବର ରଖୁନାହୁଁ। ଗଣିତଜ୍ଞ କହିଲେ, ହଉ ଠିକ ଅଛି, ତୁମେ ଯାଅ, ଚାଲ କଣ ଶୂନକୁ ଖୋଜିବା। କିଛି ସମୟ ଖୋଜିଲା ପରେ ସେମାନେ ଦେଖିଲେ ଶୂନ ଗୋଟିଏ ଗଛ ମୂଳରେ ବସି କଣ କରୁଛି ନା ବସି କାନ୍ଦୁଛି। ଶୂନକୁ ଯାଇ ପଚାରିଲେ, ତୁ କାହିଁକି ଭୋଜି ଖାଇବାକୁ ଯାଇନୁ? ଶୂନ କହିଲା, ଏମାନଙ୍କ ସହିତ ମୁଁ ଯିବି ନାହିଁ, ଏମାନେ ଭାବୁଛନ୍ତି କଣ ମୋର ମୂଲ୍ୟ ନାହିଁ, ତେଣୁକରି ମତେ ଏମାନେ ନେଉନାହାନ୍ତି। ଗଣିତଜ୍ଞ କିଛି ସମୟ ଚିନ୍ତା କଲେ ଆଉ ହସିଲେ, ଏମିତି କଥା। ତାପରେ ଏକକୁ ଡାକିଲେ, ଏକ ଆସିଲୁ, ଆମେ ଦେଖିବା। ଆଚ୍ଛା, ତାପରେ ଶୂନକୁ ଡାକିଲେ, ଶୂନ ଆସିଲୁ, ୟା ପାଖରେ ଠିଆ ହେଲୁ। ଆଚ୍ଛା, ଏବେ ସଂଖ୍ୟାଟି କେତେ ହେଇଗଲା? ଆଚ୍ଛା, ତାହେଲେ ଶୂନର ମୂଲ୍ୟ ଅଛି ନା ନାହିଁ? ଆଚ୍ଛା, ଏକ ଥିଲା, ହେଇଗଲା 10। ମୂଲ୍ୟ କେତେ ବଢିଗଲା ନା 9 ବଢିଗଲା ନା ନାହିଁ? ତାପରେ ଆଉ ଗୋଟେ ଶୂନକୁ ଡାକିଲେ, ଏବେ ସଂଖ୍ୟାଟି କେତେ ହେଲା? ଆଚ୍ଛା, ଏଥର ମାନେ ଶୂନର ମୂଲ୍ୟ ଅଛି ନା ନାହିଁ? ଶୂନ ମଧ୍ୟ କଣ ହେଲା ନା ନିଜକୁ ଖୁସି ମନେ କଲା, ଆରେ ମୋର ବି ତ ମୂଲ୍ୟ ଅଛି, ମୋ ବିନା ଏଇ ଅଙ୍କ ମାନଙ୍କର କୌଣସି ମାନେ କଣ ମୂଲ୍ୟ ହେଇପାରିବ ନାହିଁ ମୋର। ତାପରେ କଣ କଲେ ନା ଖୁସି, ଶୂନ ଖୁସି ହେଇଗଲା ଆଉ କଣ ସେ ଅଙ୍କମାନଙ୍କ ସହିତ ମିଶିକି ଭୋଜି ଖାଇବାକୁ ମଧ୍ୟ ଗଲା। ଆଚ୍ଛା, ଏଇ ଗପଟିରୁ ଆମେ କଣ
ଦେଖିପାରୁଛ ତ? ଆଉ ଲେଖ। ପ୍ରଥମେ ଆମେ ପରିବେଶ କାହାକୁ କୁହାଯାଏ ଜାଣିବା। ମନୁଷ୍ୟର ଚତୁଃପାର୍ଶ୍ୱରେ ଘେରି ରହି ତାର ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତିକୁ ପରିବେଶ କୁହାଯାଏ। ଏବେ ଜାଣିବା ଆମର ଦୈନନ୍ଦିନ କାର୍ଯ୍ୟକଳାପ ଉପରେ କିଏ ପ୍ରଭାବ ପକାଉଛି। ଆମ ଚତୁଃପାର୍ଶ୍ୱରେ ଥିବା ନଦୀ, ନାଳ, ପାହାଡ଼, ପର୍ବତ, ରାସ୍ତାଘାଟ, ଗାଡ଼ି ମଟର, ବାୟୁମଣ୍ଡଳ, ଏ ସବୁ ହେଉଛି ଆମ ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଛନ୍ତି। ତେଣୁ ଏସବୁ ହେଉଛି ଆମର ପରିବେଶ।